ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଚଳିତ ବର୍ଷ 2023 ମସିହାର ଶ୍ରୀ କେଦାର ବ୍ରତ ଓ ରାସ ପୂର୍ଣ୍ଣିମା ବୋଇତ ବନ୍ଦାଣ ଏବଂ କାର୍ତ୍ତିକ ବ୍ରତ ସମାପନର ସମୟ ସୀମାଟି ଜାଣିବା। ବନ୍ଧୁଗଣ, ଚଳିତ ବର୍ଷ 2023 ମସିହାର ନଭେମ୍ବର 26 ତାରିଖ ରବିବାର ଦିନ ଦିବା 3ଟା 50 ମିନିଟରୁ ପୂର୍ଣ୍ଣିମା ତିଥି ଆରମ୍ଭ ହେବ ଏବଂ ଏହି ପୂର୍ଣ୍ଣିମା ତିଥି ତା ପରଦିନ ସୋମବାର ଦିବା 2ଟା 33 ମିନିଟ୍ ପର୍ଯ୍ୟନ୍ତ ରହିବ। ଏଣୁ 26 ତାରିଖ ରବିବାର ସନ୍ଧ୍ୟାରେ ଶ୍ରୀ କେଦାର ବ୍ରତ ପୂଜା କରାହେବ ଏବଂ ଏହି ରବିବାର ଦିନ ରାତ୍ର 3ଟାରୁ ସୋମବାର ସକାଳ 6ଟା ବାଜି 8 ମିନିଟ୍ ମଧ୍ୟରେ ବୋଇତ ବନ୍ଦାଣ କାର୍ଯ୍ୟଟି ଶେଷ କରିବେ ଏବଂ ଏହି ସୋମବାର ଦିନ ଦିବା 2ଟା 33 ମିନିଟ୍ ମଧ୍ୟରେ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ବ୍ରତ ସମାପନ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟାଏ ଲାଇକ୍ ଓ କମେଣ୍ଟରେ ଜୟ ଶ୍ରୀ ରାଧେକୃଷ୍ଣ ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ।